ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଥରେ ମୋର ଚ୍ୟାନେଲ୍ ରୋଶନୀସ୍ କୁଜିନକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ବାଇଗଣ ସନ୍ତୁଳା। ଏଇଟା ମୋ ମାଆଙ୍କ ରେସିପି ଫ୍ରେଣ୍ଡସ୍, ତ ତାଙ୍କୁ ମୁଁ ଏଇ ରେସିପିଟା ଡେଡିକେଟ୍ କରୁଛି। ତ ଚାଲନ୍ତୁ ବନେଇବା ଏଇ ସୁଆଦିଆ ରେସିପି। ତ ଦେଖନ୍ତୁ, ଏଇଥିପାଇଁ ମୁଁ 3ଟା ମିଡ଼ିୟମ୍ ସାଇଜ୍ର ବାଇଗଣକୁ ଏମିତି ପତଳା ପତଳା ସୋରା ସୋରା କରି କାଟି ଦେଇଛି। ଏବେ ଏଇଠି ପ୍ରେସର କୁକରରେ ମୁଁ କପେ ପାଣି ନେଇଯାଇଛି। ପାଣିଟା ଗରମ ହେଲା ପରେ ଆମେ ଯେଉଁ ବାଇଗଣ ସବୁ କାଟିଥିଲେ ସେଇଟାକୁ ପକାଇଦେବା। ଆପଣ ଯଦି ଅଧିକ କ୍ୱାଣ୍ଟିଟିରେ ବାଇଗଣ କାଟୁଛନ୍ତି, ତାକୁ ପାଣିରେ ପକାଇ ଦିଅନ୍ତୁ, ନହେଲେ ତାହା କଳା ପଡ଼ିଯିବ। ବର୍ତ୍ତମାନ ଏଇଥିରେ ମୁଁ ଲୁଣ ସ୍ୱାଦ ଅନୁସାରେ ଦେଇଦେବି। ଆଉ ୟା ପରେ ଏଇଥିରେ 1 ଟିସ୍ପୁନ୍ ମୁଁ ଚିନି ନେଉଛି। ବାଇଗଣ ଜିନିଷରେ ଟିକେ ଚିନି ପକାଇଲେ ବାଇଗଣର ଯେଉଁ କଡ଼ା ଅଂଶଟା ଥାଏ ସେଇଟା ଚାଲିଯାଏ ଆଉ ବାଇଗଣଟା ଆମକୁ ପିତା ବି ଲାଗେନି। ଏସବୁକୁ ଆମେ ଭଲସେ ମିଶାଇଦେବା ଆଉ ଗୋଟେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଦେଇଦେବା। ତ ଦେଖନ୍ତୁ, ଆମ ବାଇଗଣଟା ଏଇଠି ପୁରା ବଢ଼ିଆ ସେ ସିଝିଗଲା। ମୋର ଓଡ଼ିଶା ଭିଜିଟ୍ରେ ଏଇଟା ମା ବନେଇଥିଲେ, ଆମ ସମସ୍ତଙ୍କୁ ଏଇଟା ଏତେ ପସନ୍ଦ ହେଲା। ତ ନେକ୍ସଟ ଟାଇମ୍ ଏଇଟା ତ ଗୋଟେ ରେକର୍ଡ଼ିଂ କରିବା ଜରୁରୀ ହିଁ ଥିଲା। ତ ଏବେ ଦେଖନ୍ତୁ, ଛୁଙ୍କରେ ଆମେ ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ମୁଁ ତେଲ ନେଇଯାଇଛି। ଆପଣ ଏଥିରେ ସୋରିଷ ତେଲ ବି ନେଇପାରିବେ। ଆଉ 15ଟାରୁ 20ଟା ଛୋଟ ରସୁଣ ନେଇଯାଇଛି। ମିଡ଼ିୟମ୍ ଜାଳରେ ଏଇଟାକୁ ଆମେ ଟିକେ ରେଡ଼୍ କଲର୍ ହେଲା ଯାଏଁ ଭାଜିଦେବା। ଆଉ ଏଇଥିରେ ମୁଁ ଗୋଟେ କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କାକୁ ଫାଳ କରିକି ପକାଇ ଦେଇଛି। ୟାର ରେକର୍ଡ଼ିଂଟା ଆକ୍ଚୁଆଲି ଫ୍ରେଣ୍ଡସ୍ କେମିତି ମୁଁ ଭୁଲି ଯାଇଥିଲି। ତ ପର୍ଜନାରେ ମୁଁ ଦେଖନ୍ତୁ ସୋରିଷ ବି ପକାଇଛି ଆଉ ବିରି ଡାଲି ବି ଟିକେ ପକାଇଛି, ହାଫ୍ ଟି ସ୍ପୁନ୍, ଆଉ କିଛି ପରିମାଣରେ ହିଙ୍ଗୁ। ଏସବୁ ହେଲା ପରେ ଏଇଥିରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ ଖଣ୍ଡ କରି କାଟି ପକାଇ ଦେଇଛି। ଟମାଟୋ ବି ଆମର ବଢ଼ିଆ ସେ ସନ୍ତୁଳି ହେଇଗଲାଣି। ଯେଉଁ ବାଇଗଣଟା ଆମର ସିଝି ଯାଇଥିଲା, ଏଇଟାକୁ ଆମେ ସେଇଥିରେ ପକାଇଦେବା। ମୁଁ କିଛି ପରିମାଣରେ ତେଲଟା ରଖିଦେଉଛି। ଏସବୁକୁ ଭଲସେ ଗୋଳାଇଦେବା। ଏଇଟା ଆପଣ ଏମିତି ବି ଖାଇପାରିବେ, କିନ୍ତୁ ଏଇଟାକୁ ଆମେ ଟିକେ ଆହୁରି ଟେଷ୍ଟି କରିବା। ତ ଏଥିରେ ଆମେ ବଡ଼ି ଭାଜିକି ପକାଇବା, ତ ତାର ଟେଷ୍ଟଟା ଆହୁରି ବଢ଼ିଯିବ। ତ ପ୍ରଥମେ ମୁଁ 7ଟାରୁ 8ଟା ବଡ଼ିକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି ଭାଙ୍ଗି ଦେଇଛି। ଆଉ ଏଇଟାକୁ ଏମିତି ହିଁ କମ୍ ଜାଳରେ ଆମେ ଯାହା ତେଲ ଲାଗିଥିଲା ସେଇଥିରେ ଡ୍ରାଏ ରୋଷ୍ଟ କରିଦେବା। ଆଉ ଲାଷ୍ଟ ଯେତେବେଳେ ଏଇଟା ଟିକେ ଭାଜି ହେଇଯିବ, ହାଫ୍ ଟି ସ୍ପୁନ୍ ତେଲ ମୁଁ ଏଥିରେ ପକାଇଦେଲି। ଏ ବଡ଼ିଟାକୁ ଆମେ ଏବେ ବାଇଗଣରେ ପକାଇଦେବା। ଦେଖନ୍ତୁ, ଏଇଟାକୁ ଆପଣ ଆମ ଘରେ ଆକ୍ଚୁଆଲି ପସନ୍ଦ କରନ୍ତି ଟିକେ କ୍ରଞ୍ଚି ରହେ, ତ ମୁଁ ଏଇଟାକୁ ମିଶାଉନି। ଆପଣ ଚାହିଁଲେ ଏଇଟାକୁ ମିଶାଇ ପାରିବେ। ତ ବଡ଼ିଟା ବଢ଼ିଆ ସେ ସୋକ୍ କରିଯିବ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆପଣ ଏଇଟା ବନାନ୍ତୁ ଆଉ ମୋତେ ଜଣାନ୍ତୁ ଆପଣଙ୍କ ବାଇଗଣ ସନ୍ତୁଳା କେମିତି ହେଲା। ରହିଲି, ନମସ୍କାର।